ଭଦ୍ରକ ଜିଲ୍ଲା ବାସୁଦେବପୁର ଠାରୁ ପଦ୍ମପୁର ପର୍ଯ୍ୟନ୍ତ ଦୀର୍ଘ 14 କିଲୋମିଟର ରାସ୍ତାରେ ଶୁଭୁଥିଲା ଗୋଟିଏ ସ୍ବର, ଅମର ରହେ ବୀର ଶହୀଦ ବସନ୍ତ କୁମାର ଦଳେଇ। ସମସ୍ତଙ୍କ ଆଖିରୁ ଝରୁଥିଲା ଅଶ୍ରୁ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଶରତପୁର ଗ୍ରାମର ସେନା କର୍ମଚାରୀ ତଥା ଯୁବନେତା ଲିଙ୍କୁନ୍ ଦଳେଇଙ୍କ ପିତା ବସନ୍ତ କୁମାର ଦଳେଇଙ୍କର ଆକସ୍ମିକ ମୃତ୍ୟୁ ସମଗ୍ର ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଦୀର୍ଘ ଦିନ ହେବ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରତ ବସନ୍ତ କୁମାର ଦଳେଇ ସୀମାରେ କାର୍ଯ୍ୟରତ ଥିବାବେଳେ ଶାରୀରିକ ଅସୁସ୍ଥତା କାରଣରୁ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗ କଥା ଶୁଣି ଶହ ଶହ ସାଧାରଣ ଜନତାଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ କପାଗଡ଼ିଆ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ନିଜ ଗ୍ରାମ ଶରତପୁରକୁ ନେଇଯାଇଥିଲେ। ଯବାନ ବସନ୍ତ କୁମାର ଦଳେଇ ଅମର ରହେ ଧ୍ୱନିରେ କମ୍ପୁଥିଲା ନିଜ ଗାଁ ଦାଣ୍ଡ। ଶହୀଦଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ନିଜ ସାଥୀ ଯବାନମାନେ ଖୋର୍ଦ୍ଧାରୁ ଆସି ପହଞ୍ଚିଥିଲେ ଏହି ବୀର ଯବାନ ମାଟି ଶରତପୁରଠାରେ।
बसंत कुमार जी के निधन पे, आकस्मिक उनका जो निधन हुआ है, उसके ऊपर गार्ड ऑफ ऑनर देने के लिए हम सरतरपुर गांव में आए हैं और इनके जाने से हमारे बल को बहुत ज़्यादा क्षति है और इनका हमें बहुत दुख है।
ଆଜି ବାସୁଦେବପୁର ପାଇଁ ଗୋଟେ ଅପୂରଣୀୟ କ୍ଷତି। ପବିତ୍ର ଦୁର୍ଗାଷ୍ଟମୀରେ ଆଜି ତାଙ୍କର ମର ଶରୀରକୁ ଆଜି ସତ୍କାର କରିବା ପାଇଁ ତୋପ ସଲାମି ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ହେଲା। ଆଜି ଦେଖନ୍ତୁ, ଶତାଧିକ ଶୋକାକୁଳ ପରିବେଶ ଏଠି ସୃଷ୍ଟି ହେଇଛି। ଯାହା ମୋର ସୌଭାଗ୍ୟ, ମୁଁ ମଧ୍ୟ ଯବାନଙ୍କର ପାର୍ଥିବ ଶରୀରକୁ ଆଣି ଏଠି ପହଞ୍ଚାଇବାର ଗୋଟେ ଗୌରବ ମୁଁ ସୁଯୋଗ ପାଇଲି।
ଆଜି ବଡ଼ ଦୁଃଖଦ ଘଟଣା ଯେ ବୀର ଯବାନ ସ୍ୱର୍ଗତ ବସନ୍ତ ଦଳେଇଙ୍କର କାର୍ଯ୍ୟରତ ସମୟରେ ଦେହାନ୍ତ ହେଲା। ଆମ ପାଇଁ ଏକ ଦୁଃଖର ଘଟଣା। ସେ ଦେଶ ମାତୃକା ପାଇଁ ସେବା କରୁଥିଲେ, ଦେଶର ସୁରକ୍ଷା ପାଇଁ ସେ ନିୟୋଜିତ ହେଇଥିଲେ। ଆଜି ଏ ପଦ୍ମପୁର ସରତରପୁର ତାଙ୍କର ଜନ୍ମମାଟି କେବଳ ନୁହେଁ, ସାରା ବାସୁଦେବପୁର, ସାରା ଭାରତବର୍ଷ ପାଇଁ ଆମ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା, ଯେହେତୁ ଜଣେ ବୀର ଯବାନଙ୍କର କାର୍ଯ୍ୟରତ ସମୟରେ ତାଙ୍କର ଦେହାନ୍ତ, ଆକସ୍ମିକ ଦେହାନ୍ତ ଘଟିଲା।
ଶହୀଦଙ୍କ ଶରୀରକୁ ଜାତୀୟ ପତାକା ଘୋଡ଼ାଇ ଶେଷ ସମ୍ମାନ ଦିଆଯିବା ସହିତ ତୋପ ସଲାମି ଦିଆଯାଇଛି। ଶହୀଦଙ୍କ ମର ଶରୀରକୁ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ବାଣୀକଲ୍ୟାଣ ମହାନ୍ତି ପ୍ରମୁଖ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶହୀଦ ବସନ୍ତ କୁମାର ଦଳେଇ ନିରବଚ୍ଛିନ୍ନ ଭାବରେ ଦେଶ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଶେଷରେ ଶହୀଦ ବସନ୍ତ କୁମାର ଦଳେଇଙ୍କ ବଡ଼ ପୁଅ ଲିଙ୍କୁନ୍ ଚିତାଗ୍ନି ଦେଇଥିଲେ। ବାସୁଦେବପୁରରୁ ହେମନ୍ତ କୁମାର ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।